ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଦୀର୍ଘ 15 ବର୍ଷ ପରେ ମା ଘଟଗାଁ ପାଖରେ ଆସି ପହଞ୍ଚିଗଲୁ। ମା ହଉଛନ୍ତି ଦୁଃଖ ହାରିଣୀ। ମାଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ପରିବେଶ ବହୁତ ଲୋକ ଆଜି ବି ହେଇଛନ୍ତି, ଲୋକ ବି ଚାଲୁଛନ୍ତି, ଦେଖାଯାଉ କଣ ହଉଛି। ଏଠି ଆସନ୍ତୁ, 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 ଦେଖନ୍ତୁ। ଇତିମଧ୍ୟରେ ପିଇବା ପାଇଁ ମଧ୍ୟ ସୁବିଧା ଅଛି। ଏଠି ବି ଦେଖିପାରୁଥିବେ ମାଙ୍କର ମନ୍ଦିର। ଇଏ ହଉଛି ନୂତନ ମନ୍ଦିର ସଂଯୋଗ ହେଇଛି। ଇଏ ହଉଛି ପୁରାତନ ମନ୍ଦିର। ପ୍ରସାଦାଳୟ ଏଠି ଅଛି ମଧ୍ୟ, ସବୁଆଡେ ଏଠି ଅଛି। ଦେଖାଯାଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ମା ତାରିଣୀ।
ଆଚ୍ଛା ସୌମ୍ୟ ବାବୁ, ଆପଣ ଆଜି କିଭଳି ଭାବରେ ଠାକୁରଙ୍କ ଦର୍ଶନ କଲେ ସେ ବିଷୟରେ କିଛି ଆମ ଦର୍ଶକ
ଜଗତ ଜନନୀ ମା ତାରିଣୀ ମାଙ୍କ ପାଖରେ ମୁଁ ଆଜି ପହଞ୍ଚିକି ନିଜକୁ ବହୁତ କୃତଜ୍ଞ ଜ୍ଞାପନ କରୁଛି। ଯାହାଫଳରେ ତାରିଣୀଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା, ମନ ଟିକେ ପବିତ୍ର ହେଲା। ମାଆଙ୍କୁ ଆମେ ଆମର ନିଜର ମନ କଥା ଜଣେଇଲୁ। ବହୁତ ସୁନ୍ଦର ବି ଦିନ ଆଜି, ଆଉ ଏତେ ବି କଷ୍ଟ ଲାଗୁନାହିଁ। ଆପଣମାନେ ବି ଆସନ୍ତୁ, ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଜୟ ମା ତାରିଣୀ।
ତୁ ମୋର ସୁଖ, ତୁ ମୋର ଦୁଃଖ, ତୁ ତ ନଥିଲେ ମୋର ସବୁ ଅସାର। ତୁ ମୋର ସୁଖ, ତୁ ମୋର ଦୁଃଖ, ତୁ ତ ନଥିଲେ ମୋର ସବୁ ଅସାର। ତୁ ମୋ ଜନମ, ତୁ ମୋ ମରଣ।
ଆମକୁ ଟିକେ ଆପଣ 100 ଟଙ୍କିଆ କୋଉଟା ଆଉ 50 ଟଙ୍କିଆ କୋଉଟା
ଏଇଟା 100, କଳଟା 50।
ଦେଖନ୍ତୁ ଆପଣମାନେ, ଉପର ଭୋଗଟି ହଉଛି 100 ଟଙ୍କାର।
ଏଇଟା 100, କଳଟା 50।
50 ଟଙ୍କା।
ଏଇଟା 100।
ଇଏ ହଉଛି ତଳ ଭୋଗ ଗୁଡ଼ିକ ଆମର 50 ଟଙ୍କା, ଉପର ଭୋଗ ଗୁଡ଼ିକ 100 ଟଙ୍କାରେ ମିଳୁଛି ଏଠି। ବହୁତ ସୁନ୍ଦର ଦେଖାଯାଉଛି ପ୍ରସାଦ ଠାକୁରଙ୍କର।
ଏଇ ଦିଅନ୍ତୁ, ଏଇ ଦିଅନ୍ତୁ।
ମଉସା, ଆପଣଙ୍କ ନାଁ ଟିକେ କହିଦେବେ।
ଚରଣ ଚନ୍ଦ୍ର।
ଆମେ କେତେ ବର୍ଷ ହେଲାଣି ଆପଣ ଦୋକାନ ଦେଲେଣି?
ମୁଁ ଏଠି 38 ବର୍ଷ। ଦୋକାନ ଏଟା ମନ୍ଦିର ଟ୍ରଷ୍ଟ।
ମନ୍ଦିର ତରଫରୁ ରହିଛି ନାଇଁ କି?
ଆମେ ଏମ୍ପ୍ଲୟି।
ଏମ୍ପ୍ଲୟି ଅଛନ୍ତି।
ଏ ଇନଫର୍ମ।
କରୋନା ସମୟରେ ଆପଣ ବହୁତ ଦୁଃଖ ଅନୁଭବ କରୁଛନ୍ତି ନାଇଁ କି? ମନ୍ଦିର ଆପଣ ଏଇଥିରେ ପେଟ ପୋଷା ହଉଛି ନାଇଁ କି?
2 ବର୍ଷ ହେଲାଣି। ହଁ।
ଏଇଟା ଦିଅନ୍ତୁ, ଏଇ ଦିଅନ୍ତୁ।
ଏଟା ହଉଛି ମାଙ୍କ ଟ୍ରଷ୍ଟର ଦୋକାନ, ପର୍ସନାଲ ଚାର୍ଜ ନାହିଁ, ବୁଝିପାରିଲେ କି? ଏଇଟା ନିଅନ୍ତୁ, ପଲିଥିନ୍ ମୋ ସାଇଡ୍ ବନ୍ଦ।
ଜାଣେ ନାହିଁ ପାପ, ଜାଣେ ନାହିଁ ପୁଣ୍ୟ, ତାରିଣୀ ତାରିଣୀ ଭଜି ସରୁ ମୋ ଦିନ। ଜାଣେ ନାହିଁ ପାପ, ଜାଣେ ନାହିଁ ପୁଣ୍ୟ, ତାରିଣୀ ତାରିଣୀ ଭଜି ସରୁ ମୋ ଦିନ। ଖୋଜୁଥିବ ଆଖି, ଝୁରୁଥିବ ମନ, ସକଳ ତୀର୍ଥ ହେଉ ମା ତୋ ଚରଣ। ତୋ ମାଟି ଘଟରୁ ତୋ ମାଟି ଘୋଡ଼ା ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଇତିମଧ୍ୟରେ ଆମର ମା ତାରିଣୀଙ୍କ ଦର୍ଶନ ସରିଗଲା। ଏବେ ଆସି ଆମେ କୋଉ ହୋଟେଲ ପହଞ୍ଚେ? ମା ମା ଠାକୁରାଣୀ ହୋଟେଲ ଭିତରେ ଅଛୁ।
ଠାକୁରାଣୀ।
ସ୍ୱାଦିଷ୍ଟ ବ୍ୟଞ୍ଜନ, 22 ପ୍ରକାର ଖାଇବା ଆସିନି, କିନ୍ତୁ ଆମେ ଜାଣିଛୁ କଣ 22 ପ୍ରକାର ଖାଇବା ଲୋକମାନେ ଖାଉଛନ୍ତି। ଟିକେ ଦେଖିଦିଅନ୍ତୁ ଲୋକମାନଙ୍କୁ, ପଛକୁ ଦେଖିଲେ ଭଲ ଖାଇବା ହଉଛି ଏଠି ସମସ୍ତେ କହୁଛନ୍ତି। ଦି ଜଣ ସନ୍ଦିଗ୍ଧ ଅପରାଧୀ ଦି ଜଣ ଧରା ପଡିଛନ୍ତି।
କେଉଁଝର ଯୋଉ ପାଣି, ଆମ ତାରିଣୀ ଠାକୁର ଅଛନ୍ତି, ସେଇ ଯୋଉ ପାଣି ପାଖରେ ଦି ଜଣ ଆଗ ପାଣି ଚୋରି କରୁଥିଲେ। ବାହାରୁ ସପ୍ଲାଇ କରିଥିଲେ, ବଟଲ କିଣିକି ଘିନି ଆଣିକି ବାହାରେ ବିକୁଥିଲେ। ବିସ୍ଲେରୀ ବଟଲ ଧରା ପଡିଛନ୍ତି, 20 ବୋଟଲ ଧରା ପଡୁଛି। ଦେଖନ୍ତୁ, ଏଇ ବଟଲ ଯୋଉ ଧରା ପଡିଛି।
କହିଲେ କି ଦେଖିବେ, ଭିଉ ବଢିବ।
ଦେଖନ୍ତୁ, ଏଇ ଦି ଜଣ ପୁରା।
ଲଜରେ ପହଞ୍ଚି ଯାଇଛୁ।
ଆଉ କଣ ସାଧା ସବୁ?
ସେଠି ଆମେ ବର୍ତ୍ତମାନ ସାଧା ମିଲ୍ ଗୋଟେ ଅର୍ଡର କରିଛୁ। ସ୍ୱାଦିଷ୍ଟ ଭୋଜନ ଗୋଟେ ଏଠି ମିଳେ ବୋଲି, ସାତ୍ୱିକ ଭୋଜନ ବୋଲି ଆମେ ଶୁଣିବାକୁ ପାଇଲୁ। ତେଣୁକରି ଆମେମାନେ ଆସି ଏ ଜାଗାରେ ପହଞ୍ଚିଛୁ। ଏଠି ଟିକେ ଆମେ ଖାଦ୍ୟପେୟ ସାରି ଦେଇକିରି ତାପରେ ଆମେ ସିଧା ଏଠୁ ଆଗାମୀ ଷ୍ଟପେଜକୁ ଗମନ କରିବୁ। ଆଉ ଆଗାମୀ ଷ୍ଟପେଜଟା କଣ, ସେଟା ଆପଣମାନେ ପହଞ୍ଚିଲା ପରେ ଜାଗା ଉପରେ ଦେଖିବେ। ବର୍ତ୍ତମାନ କହିଲେ କିଛି ଜାଣିପାରିବେନି।
ଦୋସ୍ତ ନମସ୍କାର। ଆମେ ଆସିଛୁ ଆଜି ହରିଚନ୍ଦନପୁର। ହରିଚନ୍ଦନପୁରରେ ଯୋଉ ଗୁଣ୍ଡିଚା ଘାଗି ଅଛି ଦେଖୁଛନ୍ତି, ସେଇଠି ଆମେ ଆସିକି ମୁଭ୍ କରିକି ଏବେ ଆସିଲୁ। ଘଟଗାଁ ଯାଇଥିଲୁ। ଆଜି ଗୋଟେ ହୋଟେଲରେ ପଶିଲୁ ଖାଇବାକୁ। ହୋଟେଲରେ ସେ ଆମକୁ ଦେଇଦେଲେ କୋବି ତରକାରୀ। ଓହୋ, ସେ କୋବି ଆଉ କେହି ଖାଉନାହାନ୍ତି, କିନ୍ତୁ କୋବି ଦେଇଦେଲେ। କୋବି କଣ କରିବୁ, ବାଧ୍ୟ ହେଇ ଖାଇଲୁ। ଆଉ ଯେତେବେଳେ ପଶିଛୁ ଖରାବେଳେ ଭୋକ ହଉଛି, ଖାଇଲୁ। ଖାଇଲା ପରେ ଆଉ ଟିକେ ଆସୁ, ଟିକେ ପେଟ ଶାନ୍ତି କରିବୁ, ଟିକେ ବସିକି ଯିବୁ। ଗୁଣ୍ଡିଚା ଘାଗିରେ ତଳେ ବସିବୁ, ଝରଣା ଝରୁଛି ପାଣି। ଏଇ ଦେଖ, ପାଣି ଝରଝର ହଉଛି।
ପାଣି।
ଝରଝର ପାଣିରେ ବସିକି ଟିକେ ମନ ଶାନ୍ତି କରିକି ତାପରେ ଯିବୁ। ମେନ୍ କଥା ହଉଛି କଣ ନା, ଆମ ସାଙ୍ଗରେ ଯୋଉ ସାର୍ ଦି ଜଣ ଆସିଛନ୍ତି, ସେ ଖାଲି ତରତର ହଉଛନ୍ତି, ପଳେଇବା ପଳେଇବା ପଳେଇବା। କିରେ ପଳେଇବା କଣ, ଆମେ ଆସିଛନ୍ତି ବୁଲିବାକୁ, ପଳେଇବା କଣ? ତଥାପି ସାର୍ଙ୍କୁ ବୁଝେଇ ବୁଝେଇ ମୁଁ ରଖିଛି। ତଥାପି ଏତିକି ବୁଲିକି ଆମେ ଯିବୁ, ଏତିକି।
ଆଉ ଏଥିମଧ୍ୟରେ ଆସି ଆମେ ଭାଇମାନେ ତାରିଣୀ ଦର୍ଶନ ସରିଲା। ତାରିଣୀ ଦର୍ଶନ ପରେ ଆସି ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗି, ଯୋଉ ଆମର ହଉଛି କେଉଁଝର ଡିଷ୍ଟ୍ରିକ୍ଟ ନାଇଁ?
ହରିଚନ୍ଦନପୁର।
ହରିଚନ୍ଦନପୁରରେ। ଏଠି ଆପଣ ଦେଖିପାରୁଥିବେ, ତାଙ୍କର ଯିଏ ସରପଞ୍ଚ ଅଛନ୍ତି ଅନ୍ନପୂର୍ଣ୍ଣା ଦେବୀ ମ୍ୟାଡାମଙ୍କର ମଧ୍ୟ ଏଠି ଫଟୋ ରହିଛି। ଲୋକମାନେ ସବୁ ଜାଣୁଛନ୍ତି ଏଠିକାର ଲୋକାଲ ସରପଞ୍ଚ କିଏ। ଆଉ ଯାହା ଆମେ ଏଠି ଅନୁଭବ କରିଥିଲୁ, ଯୋଉ ରିଅଲାଇଜ କରିଥିଲୁ ହେଲା, ମୋବାଇଲରେ ତ ଦେଖିଥିଲୁ, କିନ୍ତୁ ଆଜି ସତ ସତ ଦେଖୁଛୁ, ବହୁତ ଖୁସି ଲାଗୁଛି। ଏଠିକାର ପରିବେଶ, ପାହାଡ ମଧ୍ୟରେ ଯୋଉ ପାଣିଟି ଆସୁଛି, କେହି ପ୍ରକୃତିର ଦାନ ହେଲା।
ଯୋଉ ପାହାଡ ମଝିରେ ଯୋଉ ପାଣି ଆସୁଛି, ପାଣି ଆସୁଛି, ମାନେ କେହି ପାଣି ଛାଡୁନାହାନ୍ତି, ପ୍ରକୃତିର ଦାନ, ସେ ଯୋଉ ପାଣିଟା ଆସୁଛି।
ଏଥିରୁ ଝରଣା ଯୋଉ ଝରିକି ଆସୁଛି ପାଣି, ଏଇଟା ହଉଛି ପ୍ରକୃତିର ଦାନ। ଦେଖିବେ ଆପଣମାନେ ଏଠି ବିଭିନ୍ନ ପ୍ରକାର, ଏଠି ବିଭିନ୍ନ ଔଷଧୀୟ ବୃକ୍ଷ, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷର ସମ୍ମିଶ୍ରଣ, ତାଙ୍କ ଚେର ବାଜିକି ପାଣି ଆଉଛି।
ଆକ୍ଚୁଆଲି କହିବାକୁ ଗଲେ
ଏ ପାଣି କେବେ ହେଲେ ଅଶୁଦ୍ଧ ନୁହେଁ, ଇଏ ସଦାବେଳେ ପାଇଁ ବିଶୁଦ୍ଧ। ଦେଖିବେ, ଲୋକମାନେ ଏ ପାଣି ନେଇକି ମଧ୍ୟ ଘରେ ମଧ୍ୟ ରଖୁଛନ୍ତି। ମଧ୍ୟରେ ଆମର ଦୁଇ ଭାଇ ଆସନ୍ତି, ମୁନା ଭାଇ, ଲିକୁ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆମେ ଗୁଣ୍ଡିଚା ଘାଗି ଦର୍ଶନ କରୁଛୁ। ଗୁଣ୍ଡିଚା ଘାଗି, ଗୁଣ୍ଡିଚା ଘାଇ କେହି କହିବେନି, ଗୁଣ୍ଡିଚା ଘାଗି। ପାଣିଟା କୋଉଠୁ ଆସୁଛି ଆମେ ଏବେ ଯାଉଛୁ ଦେଖିବା ପାଇଁ। ଲୋକମାନେ ଦେଖନ୍ତୁ, ଲୋକମାନେ କେତେ କଷ୍ଟରେ ଯାଉଛନ୍ତି ସେଠି ଦର୍ଶନ କରିବା ପାଇଁ।
ଆମେ ଏପଟେ ଯିବା, ଆମେ ଏପଟକୁ ଯିବା, ଆମେ ଏପଟକୁ।
ରିସ୍କ ଜାଗା।